ଆଚ୍ଛା, ନମସ୍କାର ଜେତୁନ, ନମସ୍କାର।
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 ଆଚ୍ଛା, ଠିକ୍ ଅଛି। କାଲି ତୁମର ଫିଲ୍ମ ରିଲିଜ୍ ହେଉଛି ନା କ'ଣ? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତୁମ ଯେଉଁ ଫିଲ୍ମ ରିଲିଜ୍ ହେଉଛି ଆମ ଓମ୍ ମ୍ୟୁଜିକ୍ ପ୍ରେଜେନ୍ସର ଫିଲ୍ମ, ତେଣୁ ପ୍ରଥମେ ଓମ୍ ମ୍ୟୁଜିକ୍ ପ୍ରେଜେନ୍ସକୁ ଆପଣଙ୍କୁ ଧନ୍ୟବାଦ, ଆଜି ଗୋଟେ ସମୟ ଦେଇଥିବାରୁ ଆମକୁ, ତା ବି ଆପଣଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ।
ଆଚ୍ଛା, ଠିକ୍ ଅଛି। କାଲି ତୁମ ଯେଉଁ ଫିଲ୍ମ ରିଲିଜ୍ ହେଉଛି, ଫିଲ୍ମର ନାଁ କ'ଣ?
ପ୍ରେମ ରୋମିଓ।
ପ୍ରେମ ରୋମିଓ। ଆଚ୍ଛା, ଠିକ୍ ଅଛି। ଏଇ ପ୍ରେମ ରୋମିଓ ଚଳଚ୍ଚିତ୍ରରେ ତୁମର କ୍ୟାରେକ୍ଟର କ'ଣ ରହିଛି, ମାନେ କ'ଣ ଅଭିନୟ ତୁମେ କରୁଛ?
ଓ ମୁଁ ସେ ଆଇସ୍କ୍ରିମ୍ ଖାଉଥିଲା, ମୁଁ ତାକୁ ମାଗିନି, ସେ ମୋତେ ଦେଲାନି ହେଇନା। ତାପରେ ଏଇନା ମୋତେ ଧୀରେ ଧୀରେ ଦେଇକି ଦେଲା।
ଆଚ୍ଛା, ତାହେଲେ ଠିକ୍ ଅଛି। ଆଇସ୍କ୍ରିମ୍ ଖାଉଥିଲ, ସେ ଆଇସ୍କ୍ରିମ୍ ମାଗିଲେ ଦେଲାନି, ତାପରେ ପୁଣି ସେ ଆଇସ୍କ୍ରିମ୍ ଦେଇଛି। ତାପରେ ତା ଗୋଟେ ଫାଇଟିଂ ସିନ୍ ଗୋଟେ ଅଛି, ତମ ଭିତରେ କ'ଣ ଗୋଟେ ଆକ୍ସନ୍ ଅଛି, ଗୋଟେ ମାରପିଟ ଗୋଟେ ଅଛି, ଏମିତି ଅଛି ଗୋଟେ ସିନ୍ ଗୋଟେ କ'ଣ, ଯାହା ଆମେ ଟ୍ରେଲରରେ ଦେଖିଥିଲେ। ଏଟା କ'ଣ ଘଟଣା, କ'ଣ କିଏ କାହାକୁ ମାଇଲା, କ'ଣ ଘଟଣା ହେଇଛି?
ଆମେ ବାସ୍କେଟ ବଲ୍ ଖେଳୁଥିଲୁ, ମୁଁ ଖେଳିନି, ଅଚ୍ୟୁତ ମୋତେ ପେଲିଦେଲା, ମୁଁ ଯାଇକି ଗୋଡ଼ ତଳେ ପଡ଼ିଗଲି, ସିଏ ଉଠେଇଲା, ସିଏ କହିଲା କିଏ ମାଇଲା, ମୁଁ ହେଇ ଅଚ୍ୟୁତ।
ଓ ଓ ଅଛି ମୁଁ।
ଆଚ୍ଛା, ଠିକ୍ ଅଛି। ସେ ଫାଇଟିଂ କ୍ୟାରେକ୍ଟର ହେଇଛି। ଆଚ୍ଛା, ଠିକ୍ ଅଛି। ଚଳଚ୍ଚିତ୍ର ଯେଉଁ କଲ, ମାନେ ଆଗରୁ କିଛି ଫିଲ୍ମ କରିଥିଲ ନା ଫାର୍ଷ୍ଟ ଟାଇମ୍ ପାଇଁ କରୁଛ?
ଏ
ଫାର୍ଷ୍ଟ ଟାଇମ୍।
ଏସ୍, ତାହେଲେ ପ୍ରଥମ ଫିଲ୍ମ ତମର ଏଇଟା ତାହେଲେ। ଠିକ୍ ଅଛି। ତାହେଲେ ପ୍ରଥମ ଫିଲ୍ମ ତମର ପ୍ରେମ ରୋମିଓ। ଆଚ୍ଛା, ଫିଲ୍ମଟା କରିବା ପାଇଁ ତମକୁ କେମିତି କ'ଣ ସୁଯୋଗ ମିଳିଲା? ମାନେ ଆପେ ଆପେ ଯାଇକି ନିଜେ ଫିଲ୍ମ କଲ ନା ତମକୁ କିଏ ଜଣେ କହିଥିଲା ଫିଲ୍ମ କରିବା ପାଇଁ, ନା କିଏ ସେ
ନଗେନ ଅଙ୍କଲ।
କ'ଣ କହିଲେ?
ନଗନ ଅଙ୍କଲ।
କ'ଣ କହିଲେ?
କହେ ଫିଲ୍ମ ସୁଟିଂ କରିବା।
କହିଲେ ଓ ଆଚ୍ଛା, ନଗେନ ଅଙ୍କଲ କହିଲେ ଫିଲ୍ମ ସୁଟିଂ କରିବା ପାଇଁ, ତମେ ସେଠୁ ଫିଲ୍ମ ସୁଟିଂ କଲ। ଆଚ୍ଛା, ଏ ସୁଟିଂଟା କେତେ ଦିନ ଲାଗିଥିଲା? ତମର ଯେଉଁ କ୍ୟାରେକ୍ଟର ଅଛି, କେତେଟା ସିନ୍ ଅଛି, କେତେଟା ରୋଲ୍ ଅଛି?
ତିନିଟା।
ତିନିଟା ରୋଲ୍ ଅଛି। ଆଚ୍ଛା, ଇଏ ଗୋଟେ ଦିନ ହେଇଥିଲା ନା କେମିତି କ'ଣ?
ଥ୍ରୀ ଲୁଲ।
ହୁଁ, ଥ୍ରୀ, ତିନିଟା ରୋଲ୍ ଅଛି, ଥ୍ରୀ ରୋଲ୍।
ଥ୍ରୀ।
ଆଚ୍ଛା, ଠିକ୍ ଅଛି। ତିନିଟା ରୋଲ୍ ଯେଉଁ କରିଛ, ମାନେ ଗୋଟେ ଦିନରେ କମ୍ପ୍ଲିଟ୍ ହେଇଛି ନା 2-3 ଦିନ ଲାଗିଥିଲା?
କେତେ?
ଗୋଟେ ଦିନ।
ଆଚ୍ଛା, ଏଇ ସୁଟିଂଟା କେଉଁଠି ହେଇଛି?
ଏଇଠି।
ଏଇଟ୍।
ମାନେ ଏଇଠି ମାନେ କେଉଁଠି, ମାନେ କାହା ଗାଁର?
ଗାଁର। ଆମରି ଗାଁର।
ସବିରା।
ସବିରା, ତମ ଗାଁର? ତମର ସବିରା ଗାଁରେ କରୁଛ ନା ତମ ସବିରା ଗାଁ ଘର ପାଖ, ମାନେ ଘର ଗାଁ ନା ତମର କ'ଣ?
ଘର ଗାଁ।
ଆଁ, ତମ ଗାଁ ନାଁ କ'ଣ?
ଘର ଗାଁ। ଘର ଗାଁ।
ଘର ଗାଁ ଯେ, ତମ ଗାଁର ନାଁ କ'ଣ?
ଗାଁର ରଣିଆ।
ରଣିଆ।
ରହଣିଆ। ଏଇ ଫିଲ୍ମଟା ତମ ସାବିରା ସୁଟିଂ କରୁଛ ନା ରହଣିଆ ସୁଟିଂ କରୁଛ?
ରଣିଆ।
ରଣିଆ।
ରହଣିଆ ସୁଟିଂ କରୁଛ। ଆଚ୍ଛା, ଠିକ୍ ଅଛି। ତାହେଲେ ରହଣିଆ ସୁଟିଂ କରୁଛ। ବର୍ତ୍ତମାନ ତମ ବୟସ କେତେ?
ବୟସ 6।
6।
ଦୁଇ ଜଣଙ୍କ 6 ବର୍ଷ। ଆରେ ଚମତ୍କାର, 6 ବର୍ଷରେ ତମେ ଫିଲ୍ମ କରୁଛ, ମାନତେ ପଡ଼ିବ ନା କ'ଣ? ଆଚ୍ଛା, ଫିଲ୍ମ ସୁଟିଂ କଲାବେଳେ ଭୁଲ ହେଇଛି ନା ତମର କିଛି, ଯେ ଏଇ ସିନ୍ଟା କରୁଥିଲ ଯେ କି ଭୁଲ ହେଇଛି, ଯେ କ୍ୟାମେରାମ୍ୟାନ୍ କହିଥିବ ଏଟା ହେଲାନି, ଆଉ ଥରେ ସୁଟିଂ କର, ଏ ୟାକୁ ମାରିଥିବ, ସେ ପଡ଼ିଯାଇଥିବ, ହଟା ହେଲାନି, ଆଉ ଥରେ ପଡ଼େ, ଏମିତି କିଛି ହେଇଛି କି? ହେଇଛି? ହେଇନି। ଦେନ୍ ପୁରା ଡାଇରେକ୍ଟ କରିଦେଲ, ପୁରା ସୁଟିଂ ପୁରା ଫିନିଶ କ୍ଲିୟର ହେଇଛି, ସୁଟିଂ ପୁରା ଫିନିଶ। ତାହେଲେ ଠିକ୍ ଅଛି।
ହୁଁ।
ତାହେଲେ ସୁଟିଂଟା କାଲି ଫିଲ୍ମଟା ରିଲିଜ୍ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି। ହଁ, ଠିକ୍ ଅଛି। ୟା ପରେ ଯଦି ତୁମକୁ ଆହୁରି ସୁଯୋଗ ମିଳେ ଫିଲ୍ମ କରିବା ପାଇଁ, ଯଦି ଆଉ ଗୋଟେ ଫିଲ୍ମ ଏମିତି ଆସେ, ଫିଲ୍ମ କରିବ?
ହଁ।
କରିବ। ଆଚ୍ଛା, ଏଇ ଫିଲ୍ମରେ ତୁମର ଦୁଇ ଜଣଙ୍କର କାମ କ'ଣ? ମାନେ ବନ୍ଧୁ ନା ସାଙ୍ଗସାଥି ନା କ'ଣ ତମେ ଏଥିରେ ଭାଇ ନା କେଉଁ କ୍ୟାରେକ୍ଟର ଅଛ?
ଭାଇ।
ତମେ ଦୁଇ ଜଣ ଭାଇ ହେଇଛ ନା ସାଙ୍ଗ ହେଇଛ?
ହଁ।
ଭାଇ।
ସାଙ୍ଗ।
ସାଙ୍ଗ। ଆଚ୍ଛା, ଫିଲ୍ମ ତ ରିଲିଜ୍ ହେଲେ ଆମେ ଜାଣିପାରିବା ସାଙ୍ଗ କି ଭାଇ। ତାହେଲେ ଠିକ୍ ଅଛି। ଆଜି ଆମକୁ ବହୁତ ସମୟ ଦେଇଛ। ତମେ ପାଠ ପଢ଼ୁଛ, କେତେ କ'ଣ ପାଠ ପଢ଼ୁଛ?
ST Columbus English Medium School.
ଆଚ୍ଛା, ଏଟା କେଉଁଠି? ଏଟା ତଳ।
ଏଟା ତଳଙ୍କରେ।
ତମେ କେଉଁଠି ପଢ଼ୁଛ?
Uttar sir ST Xavier High School.
ST
Vijaya.
Xavier High School.
Xavier High School, Xavier School, ସୋର, ଉତ୍ତର ସୋର। ଆଚ୍ଛା, ତାହେଲେ ବର୍ତ୍ତମାନ ଅଙ୍ଗନବାଡ଼ି ଯାଇନା, ବର୍ତ୍ତମାନ ପୁରା ଇଂଲିଶ ମିଡ଼ିୟମ୍। ଆଚ୍ଛା, ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁ ପଢ଼ୁ ଯାହା ଫିଲ୍ମଟା କରିଛ, ବହୁତ ଖୁସି ଲାଗୁଛି। ଆଉ ଏ ସିନେମାଟା ମଧ୍ୟ କାଲି ରିଲିଜ୍ ହେଉଛି, ଦେଖିବା କେତେ ସଫଳତା ମିଳୁଛି ତୁମ ରୋଲ୍ ଭିତରେ। ଯଦି ୟା ପରେ ବି ପୁଣି ସୁଯୋଗ ମିଳେ, ନିଶ୍ଚିତ ରୋଲ୍ କରିବ। ତାହେଲେ ଆଜି ପାଇଁ ଆମ ଓମ୍ ମ୍ୟୁଜିକ୍ ପରିବାର ପାଇଁ ଏତିକି, ଧନ୍ୟବାଦ।
କାଲିକି ସ୍କୁଲ ଯିମୁ।
କାଲି ତ ସ୍କୁଲ ଯିବ। ଆଉ ସ୍କୁଲ ଯିବ, କିଛି ଅସୁବିଧା ନାହିଁ, କିନ୍ତୁ କାଲି ସକାଳୁ କି ସନ୍ଧ୍ୟା ଭିତରେ ରିଲିଜ୍ ହେଇଯିବ। 13 ତାରିଖ ମାନେ କାଲି ତ ରିଲିଜ୍ ହେବ ନିଶ୍ଚିତ।
ମୁଁ ବି କାଲି ସ୍କୁଲ ଯିବି।
ଠିକ୍ ଅଛି, କାଲି ତାହେଲେ ଫିଲ୍ମ ରିଲିଜ୍ ହେଉଛି, ଆମେ ସମସ୍ତେ ସବୁ ଦେଖିବା ୟୁଟ୍ୟୁବରେ।
ହଁ, ୟୁଟ୍ୟୁବରେ ଦେଖି ଆମେ ଆସିନେ ସଞ୍ଜବେଳକୁ ଦେଖା।
ୟୁଟ୍ୟୁବ୍ ସମସ୍ତେ ଦେଖିବ। ଠିକ୍ ଅଛି, କାଲି ଫିଲ୍ମ ରିଲିଜ୍ ହେବ, ତମେ ମାନେ ସ୍କୁଲ କାଲି ଯିବ, ସ୍କୁଲ ଆସିଲା ପରେ ସନ୍ଧ୍ୟାବେଳକୁ ରିଲିଜ୍ କରିବା ଫିଲ୍ମ, ତମେ ଦେଖିବ ୟୁଟ୍ୟୁବରେ, ଦେଖିବ ଓମ୍ ମ୍ୟୁଜିକ୍ ପ୍ରେଜେନ୍ସରେ ନା କ'ଣ? ଆଚ୍ଛା, ଠିକ୍ ଅଛି। ତାହେଲେ ଏବେ ଆମେ ରହିବା, ପୁଣି ଯଦି ଆଗାମୀ ପୁଣି ଆମ ଷ୍ଟୁଡ଼ିଓକୁ ଆମେ ଡାକିବୁ, ତେବେ ଆସିବେ। ତାହେଲେ ରହୁଛୁ, ନମସ୍କାର।
ନମସ୍କାର।